ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି। ରାଉସ୍ ଆଭିନ୍ୟୁ କୋର୍ଟରେ ହେବ ଶୁଣାଣି। ଦିଲ୍ଲୀ ମଦ ନୀତି ମାମଲାରେ ଗତ 26 ତାରିଖରେ ସିବିଆଇ କରିଥିଲା ଗିରଫ। ଆଜି ସରୁଛି ରିମାଣ୍ଡ ଅବଧି। ସେପଟେ ଆସନ୍ତା ମାର୍ଚ୍ଚ 10ରୁ ଆପ୍ ଆରମ୍ଭ କରିବ ଜନଜାଗରଣ ଅଭିଯାନ। କର୍ଣ୍ଣାଟକରେ ବିଜେପି ସରକାରର ଦୁର୍ନୀତି ପ୍ରତିବାଦରେ କଂଗ୍ରେସ ଗର୍ଜନ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ। ଦୁର୍ନୀତିରେ ସମ୍ପୃକ୍ତ ବିଜେପି ବିଧାୟକ ମଦାଲ ବିରୁପାକ୍ଷପାଙ୍କୁ ଗିରଫ ଦାବି। ଗତକାଲି ବାପାଙ୍କ ପକ୍ଷରୁ ପୁଅ 40 ଲକ୍ଷ ଲାଞ୍ଚ ନେଉଥିବା ବେଳେ ଧରିଥିଲା ଲୋକାୟୁକ୍ତ। ଲଦାଖ ଅନ୍ତର୍ଗତ ଗଲୱାନ ଉପତ୍ୟକାରେ ଭାରତୀୟ ସୈନ୍ୟ ସକ୍ରିୟ। ନିୟନ୍ତ୍ରଣ ରେଖା ନିକଟସ୍ଥ ବିଭିନ୍ନ ସ୍ପର୍ଶକାତର ସ୍ଥାନରେ ସର୍ଭେ। ମାଇନସ୍ ତାପମାତ୍ରାରେ କ୍ରିକେଟ ଓ ହକି ଖେଳିଲେ ଯବାନ। ଦିଲ୍ଲୀରେ ଗ୍ରୁପ୍ 20 ସମ୍ମିଳନୀ ଅବସରରେ ହାତ ମିଳାଇଥିଲେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀ। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ପାକିସ୍ତାନକୁ ପୁଣି ଚୀନର ଋଣ ପ୍ରଦାନ ନିଷ୍ପତ୍ତି। ଦେବାଳିଆ ଅବସ୍ଥା ଥିବା ଦେଶକୁ 1.5 ବିଲିୟନ ଡଲାରର ସହାୟତା ଦେବ Industrial and Commercial Bank of ଚୀନ। ତିନୋଟି କିସ୍ତିରେ ମିଳିବ ଋଣ। ପୂର୍ବରୁ ଦେଇଥିଲା 700 ନିୟୁତ ଡଲାର। ନିୟମ ଉଲ୍ଲଂଘନ ଅଭିଯୋଗ। ମହାରାଷ୍ଟ୍ରରେ କଫ୍ ସିରପ୍ ପ୍ରସ୍ତୁତ କରୁଥିବା ଛଅ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ। ଔଷଧ ଉତ୍ପାଦନ ବନ୍ଦ ଲାଗି ଚାରିଟି କମ୍ପାନୀକୁ ନିର୍ଦ୍ଦେଶ। 108ଟି ପ୍ରସ୍ତୁତକର୍ତ୍ତାଙ୍କ ମଧ୍ୟରୁ 84ଟି କମ୍ପାନୀ ବିରୋଧରେ ତଦନ୍ତ ଜାରି। ଗତବର୍ଷ ଗାମ୍ବିଆ, ଉଜବେକିସ୍ତାନରେ କଫ୍ ସିରପ୍ ପିଇ ପ୍ରାଣ ହରାଇଥିଲେ 84 ଶିଶୁ। କାଲି ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ପାଇଁ ନିଆଯିବ ସଂକଳ୍ପ। ବିଜେଡିର ନିଷ୍ପତ୍ତି। ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ। ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ବ୍ୟାପକ ହେବ ନୂଆ ସଶକ୍ତ ଓଡ଼ିଶା ଗଠନ। ସାଇକେଲ ଶୋଭାଯାତ୍ରା ସହ ବିଭିନ୍ନ କାର୍ଯ୍ୟକ୍ରମ। ବିଜୁ ଏକ୍ସପ୍ରେସ୍ we ସହ ଲୋକାର୍ପିତ ହେବ ବିଜୁଙ୍କ ପ୍ରିୟ ଡାକୋଟା ବିମାନ। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା। ପ୍ରେମିକ ପ୍ରୀତିମାନ ଓ ବନ୍ଧୁ ମାନସ ଟୁଡୁଙ୍କର ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ କାର୍ଯ୍ୟାଳୟରେ ପ୍ରକ୍ରିୟା। ସତ ଧରିବ ମେସିନ୍। ତଦନ୍ତ ପାଇଁ ବଲାଙ୍ଗୀରରେ ବୁଲା ପୋଲିସ। ଚିନ୍ମୟୀଙ୍କ ବାପା ମାଙ୍କୁ ଚାଲିଛି ପଚରାଉଚରା।